ସାମ୍ନାକୁ ଆସିଲା ପହଲଗାମ ଆକ୍ରମଣ ବେଳର ଆଉ ଏକ ଲୋମହର୍ଷକ ଭିଡିଓ। ଜଣେ ପର୍ଯ୍ୟଟକ ରୋପୱେରେ ଯାଉଥିବା ବେଳେ ସେଲ୍ଫି କ୍ୟାମେରାରେ ରେକର୍ଡ ହୋଇଛି ଦୃଶ୍ୟ। ପଛପଟେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ କରୁଥିଲେ ଗୁଳିମାଡ଼। ପହଲଗାମର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଲା ରଣନୀତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଉଣ୍ଟର ଆଟାକ୍ ପାଇଁ ଦୀର୍ଘ ଆଲୋଚନା। ପ୍ରତି ଭାରତୀୟଙ୍କ ମନରେ ପ୍ରତିଶୋଧର ନିଆଁ। ଆକ୍ସନ ମୋଡ୍ରେ ମୋଦି ସରକାର। 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଆତଙ୍କବାଦୀଙ୍କ ନରସଂହାର 6 ଦିନ ପରେ କେମିତି ଅଛି ପହଲଗାମର ସ୍ଥିତି? ସୁରକ୍ଷା ବଳୟ ଭିତରେ ବେସରନ ଭ୍ୟାଲି। ସେନା, ସିଆରପିଏଫ୍, ଜମ୍ମୁ କାଶ୍ମୀର ପୋଲିସର କଡ଼ା ପାଟ୍ରୋଲିଂ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ପହଲଗାମ ଆକ୍ରମଣକୁ ନେଇ ଅବଦୁଲ୍ଲା ବାପ ପୁଅଙ୍କ ବଡ଼ ବୟାନ। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା କହିଲେ, ବାଲାକୋଟ ଭଳି କାର୍ଯ୍ୟାନୁଷ୍ଠାନ ନୁହେଁ, ଫୁଲ୍ ଆଣ୍ଡ ଫାଇନାଲ ହିସାବ ଜରୁରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ବୟାନ। ପ୍ରଥମ ଥର ଆତଙ୍କୀ ଆକ୍ରମଣ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି କାଶ୍ମୀରବାସୀ। ନୌସେନାକୁ ମିଳିବ ଶକ୍ତି। 26ଟି ରାଫେଲ ମରିନ୍ ଲଢୁଆ ବିମାନ କିଣିବାକୁ ଫ୍ରାନ୍ସ ସହିତ ଚୁକ୍ତି କରିବ ଭାରତ। ଡିଲ୍ ପାଇଁ ଖର୍ଚ୍ଚ ହେବ 63,000 କୋଟି। ପହଲଗାମ ଘଟଣା ପରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ପାକିସ୍ତାନୀ, ବାଂଲାଦେଶୀ, ରୋହିଙ୍ଗ୍ୟାଙ୍କ ରାସନ କାର୍ଡ କାଟିବେ ରାଜ୍ୟ ସରକାର। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପ୍ରଶ୍ନ, କିଏ ଓ କାହିଁକି ଏମାନଙ୍କୁ ଦେଇଥିଲା ରାସନ କାର୍ଡ? ସେପଟେ ରାଜ୍ୟରେ ଥିବା 12 ପାକିସ୍ତାନୀଙ୍କ ମଧ୍ୟରୁ ଜଣେ ଛାଡ଼ିଲେ ଓଡ଼ିଶା। ସମ୍ମାନଜନକ ପଦ୍ମ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାର 4 ଜଣଙ୍କୁ ପଦ୍ମଶ୍ରୀ। ମେଡିସିନ କ୍ଷେତ୍ରରେ ଅବଦାନ ପାଇଁ ଡାକ୍ତର ଅଶୋକ ମହାପାତ୍ର, କଳା ପାଇଁ ଅଦ୍ୱୈତ ଚରଣ ଗଡ଼ନାୟକ ଓ ଦୁର୍ଗାଚରଣ ରଣବୀର ଏବଂ ସାହିତ୍ୟ ଓ ଶିକ୍ଷା ପାଇଁ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ ସମ୍ମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।